ମଣ୍ଡପରେ ବିଜେ ହେବେ ମା ଦଶଭୁଜା। ହେଲେ ମଣ୍ଡପରେ ହେବନି ଗହଳି ଚହଳି। ପରମ୍ପରାକୁ ବଞ୍ଚାଇବା ପାଇଁ କେବଳ ପୂଜା ହେବ, ମାଙ୍କ ଦର୍ଶନ ବି କରିପାରିବେନି ଭକ୍ତ। ତେବେ ରାତି ପାହିଲେ ମାଙ୍କ ଷଷ୍ଠୀ ପୂଜା। ଏହି ସମୟରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହେବ। ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ଆଗମନକୁ ନେଇ ସରିଲାଣି ପ୍ରସ୍ତୁତି। ତେବେ କାରିଗରମାନଙ୍କ ସମେତ ପୂଜା କମିଟିର ସଦସ୍ୟମାନେ ମାଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣକୁ ଦେଖି ମେଲୋଡ଼ି ଓ ଆଡ଼ମ୍ବର ଭସାଣି କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ ନିୟମ ପାଳି ଷଷ୍ଠୀଠାରୁ ଭସାଣି ପର୍ଯ୍ୟନ୍ତ କିପରି ସୁରୁଖୁରୁରେ ପୂଜା ସମାପ୍ତ ହେବ, ସେ ନେଇ ବିଭିନ୍ନ ପୂଜା କମିଟି ସହ ପୋଲିସ ପ୍ରଶାସନର ଘନ ଘନ ଚାଲିଛି ବୈଠକ।
ଗୁରୁବାର ସନ୍ଧ୍ୟାବେଳକୁ ବେଲବରଣୀ ହେବ। ଶୁକ୍ରବାର ଦିନ ନବପତ୍ରିକା ଆସିବେ, ମାଆଙ୍କ ଚକ୍ଷୁଦାନ ହେବ, ମାଆଙ୍କୁ ଘଟ ପ୍ରତିଷ୍ଠା। ଶନିବାର ଦିନ ନବମୀ, ଅଷ୍ଟମୀ, ମହାଅଷ୍ଟମୀ, ସନ୍ଧି ପୂଜା ଏବଂ ମହାନବମୀ, ଏଭଳି ପୂଜା ହେବ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଲାଇଟ୍ ସଜାସଜି ନାହିଁ, ଡାକ ଯନ୍ତ୍ର ବାଜିବ ନାହିଁ ଏବଂ କୌଣସି କପଡ଼ା ଡେକୋରେସନ୍ ଇତ୍ୟାଦି ହେବ ନାହିଁ। ବିଶେଷ କରି ଭକ୍ତମାନଙ୍କୁ ଦର୍ଶନ ମନା, କାରଣ ଭକ୍ତମାନେ ଗହଳି ହେଲେ କୋଭିଡ଼ ସଂକ୍ରମଣ ହେବାର ସମ୍ଭାବନା ଅଛି।
ଅପରପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସହରରେ 4 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ 9ଟି ମଣ୍ଡପ ବାଦ ଦେଲେ ଅବଶିଷ୍ଟ ମଣ୍ଡପ ଯେଭଳି ଅଧିକ ଉଚ୍ଚତାର ମୂର୍ତ୍ତି କରିବେ ନାହିଁ, ସେ ନେଇ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। କୋର୍ଟ ଏବଂ ସରକାରଙ୍କ କୋଭିଡ ଗାଇଡଲାଇନକୁ ଯେଉଁ ପୂଜା କମିଟି ଭାଙ୍ଗିବ, ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବାଦ ଏଥର କାଠଯୋଡ଼ି ନଦୀର ଦେବୀଗଡ଼ା ସମେତ ମହାନଦୀ ପଟରେ କୃତ୍ରିମ ପୋଖରୀରେ ମୋଟ 14ଟି ସ୍ଥାନରେ ଭସାଣି ପ୍ରକ୍ରିୟା କରାଯିବ। ତେବେ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଥିବା ଡିସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତାକାଲିଠୁ ପୂଜା ଆରମ୍ଭ ହେଉଥିବା ବେଳେ ଆଜିଠାରୁ ସହରରେ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ପୂଜା ସମୟରେ ବିଭିନ୍ନ ଅପରାଧ ହେଉଥିଲା ବେଳେ ଏହାକୁ ରୋକିବା ପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥିବା।
ଏମିତି ଗହଳି ହେବନି, କ୍ରାଉଡ଼ିଂ ହେବନି, ସେ ପାଇଁ ହିଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଆମ ତରଫରୁ ମଗାଯାଇଛି और ଆମକୁ ଆରାଉଣ୍ଡ 30 ପ୍ଲେଟୁନ୍ ଫୋର୍ସ ମିଳିଛି। ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆଯିବ, କୋଭିଡ଼ ଏନଫୋର୍ସମେଣ୍ଟ କେମିତି ଅଛି और କ୍ରାଉଡ଼ିଂ ମାର୍କେଟ ଏରିଆରେ ଯେଉଁ ଗୋଟେ ପାର୍ଟ ରହୁଛି, କ୍ରାଉଡ଼ିଂ ଏରିଆ ଯେଉଁ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ ଦିଆଯାଇଛି। और ଇମର୍ସନ୍ ଡେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପିଟ୍ସ କରାଯାଇଛି। ଆଗରୁ ଗୋଟେ ଜାଗାରେ ହେଉଥିଲା, ଆମେ ତାକୁ ଭାଗ କରିଦେଇଛୁ। 13-14 ଜାଗାରେ ସେ ଇମର୍ସନ୍ ପାଇଁ ଜାଗା ମାନେ କୁଣ୍ଡ କରାଯାଇଛି, ସେଠି ଇମର୍ସନ୍ କରାଯିବ।
ଆଉ କେଇ ଘଣ୍ଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ମାଙ୍କ ଆଗମନ ପାଇଁ ସମସ୍ତ ଅପେକ୍ଷା କରି ରହିଥିବା ବେଳେ ଲଘୁଚାପ ଜନିତ ବର୍ଷା ପୂଜାକୁ ଫିକା କରିପାରେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।